ଫାଇଲରେ ସବୁକିଛି ପରଫେକ୍ଟ ଅଛି, ତେଣୁ ଦେଖିବାର ଅଛି ତମେ ଏସବୁ କେମିତି ଇମ୍ପ୍ଲିମେଣ୍ଟ କରିପାରୁଛ। ତମେ ଯାହା ପାରୁଛ କର, କିନ୍ତୁ ମୋର ବହୁତ ଶୀଘ୍ର ରେଜଲ୍ଟ ଦରକାର। ଏବେ ତମେ ଯାଇପାର।
କାୟରା, ସେଦିନ ଯେଉଁ ବିଜନେସ୍ ହାଉସ୍ ଆମ ପାଖକୁ ଡିଲ୍ ପାଇଁ ଆସିଥିଲେ, ଏ ପର୍ଯ୍ୟନ୍ତ ସେ ଡିଲ୍ ବାବଦରେ କିଛି ବି ଆକ୍ସନ୍ ନିଆଗଲାନି।
ତମେ ଏ କହିବା ପାଇଁ ଏଠିକି ଆସିଛ?
ମୁଁ ଖାଲି ତମକୁ ରିମାଇଣ୍ଡ କରିବାକୁ ଆସିଥିଲି।
ତମେ କିଏ? ମୋ ପିଏ, ମୋ ସେକ୍ରେଟାରୀ। ତମେ କ'ଣ ମୋତେ ରିମାଇଣ୍ଡ କରାଉଛ? ତମର କ'ଣ ଏଇଟା କାମ?
ଜାଣିଛି ମୁଁ ତମ ସେକ୍ରେଟାରୀ ନୁହଁ, କିନ୍ତୁ ତମ ସେକ୍ରେଟାରୀ ଆଜି ଛୁଟିରେ ଅଛନ୍ତି। କାଲି ସିଏ ମୋତେ ଦାୟିତ୍ୱ ଦେଇଥିଲା ତମକୁ ମନେ ପକାଇ ଦେବା ପାଇଁ, ଲିଭ୍ରେ ଗଲା ସିଏ, ତେଣୁ ମୁଁ ଆଜି ଆସି ତମକୁ କହିଲି। ଏଥିରେ ରାଗିବାରେ କ'ଣ ଅଛି?
ତମେ କେବେ ତମ ଗୋଲାମଗିରି ଛାଡ଼ିପାରିବନି, ତମ ମ୍ୟାନର୍ସ ଛାଡ଼ିପାରିବନି। ତମେ କେମିତିକା ମଣିଷ?
କାୟରା, ଇଏ କ'ଣ? ଏଥିରେ ମୁଁ କ'ଣ ଗୋଲାମଗିରି କଲି? ମୋର ମ୍ୟାନର କ'ଣ ଦେଖିଲ ତମେ? ବିଜନେସ୍ ଡିଲ୍ ବାବଦରେ ରିମାଇଣ୍ଡ କରିବା କ'ଣ ଗୋଲାମଗିରି?
ସେଟା ମୋ କାମ, ତମର ନୁହେଁ। ତମେ ଘରେ ମଧୁର ଗୋଲାମଗିରି କରୁଛ ଆଉ ଏଠି ଆସି ସେଇ ସ୍ୱଭାବ ଦେଖାଉଛ। ତମର ମୋ ପାଖକୁ ଆସିବା କ'ଣ ଦରକାର? ତମେ ତମ କାମ କର। ଏ ଅଫିସକୁ ଆସୁଛ ବୋଲି ଭାବି ନିଅନି ଏ ଅଫିସଟା ତମର।
ଦେଖ କାୟରା, ତମେ ମୋତେ ଏ ପ୍ରଶ୍ନ ପଚାରିବନି କି ମୁଁ ଏ ଉତ୍ତର ଦେବାକୁ ବାଧ୍ୟ ନୁହେଁ। କାୟରା, ତମେ ଭୁଲି ଯାଅନି, ଏ ଘରର ଜୁଆଇଁ ମୁଁ, ଫ୍ୟାମିଲି ମେମ୍ବର ମୁଁ। ଏଇ ଅଧିକାରରେ ଏଇଠିକି ଆସିଛି, ତମ ଦୟାରେ ନୁହେଁ।
ଅଧିକାର କଥା ତମେ କୁହନି ସୁଜିତ। ତମକୁ ଏକ୍ସପୋଜ କରିବା ପାଇଁ ମୋତେ ଗୋଟେ ମିନିଟ୍ ବି ଲାଗିବନି।
ଏକ୍ସପୋଜ କରିବ? କର। ମୋତେ ବି ଗୋଟେ ମିନିଟ୍ ଟାଇମ୍ ଲାଗିବନି ତମକୁ ଏକ୍ସପୋଜ କରିବା ପାଇଁ। ମୁଁ ଭଲ ଭାବରେ ଜାଣେ ତମେ କିଏ। ତମେ ନିଜକୁ ବହୁତ କିଛି ଭାବି ନିଅନି, ଏତେ ଉଚ୍ଚାକୁ ଉଡ଼ନି ଯୋଉଠୁ ପଡ଼ିଲେ ତମ ସତ୍ତା ବି ରହିବନି।
ବେଶୀ ଗରମ ଦେଖେଇ ହେଉଛି। ଚାଠୁ ବେଶୀ ଗରମ ଥାଏ କେଟଲି, ତାକୁ ବୋଧେ ଏଇଟା ଜଣା ନାହିଁ। ଆକୁ ବୁଝେଇ ଦେବାକୁ ପଡ଼ିବ ମୁଁ କୋଉ ଚାଲ ଚଲାଉଛି। ଆକୁ ବୁଝେଇ ଦେବାକୁ ପଡ଼ିବ ଯେ ମୁଁ କେତେ ଉଚ୍ଚରେ ଉଡ଼ିବାକୁ ଚାହୁଁଛି। ଇଏ ମୋ ଉପରେ ନଜର ରଖିଛି। ଏମିତି ହାଲ କରିବି ମାଟି କାମୁଡ଼ିକି ପଡ଼ିବ, ନହେଲେ ମୋ ନାଁ ବି କାୟରା ନୁହେଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।